ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳର ପ୍ରସିଦ୍ଧ ଆରାଧ୍ୟ ଦେବୀ ମା କୁଢ଼େଇବୀରାଙ୍କ ମନ୍ଦିର ଏକ ଅଲୌକିକ ତଥା ରହସ୍ୟମୟ ଶକ୍ତିପୀଠ ଭାବେ ବେଶ୍ ପ୍ରସିଦ୍ଧ। ମା ହେଉଛନ୍ତି ବରଦାୟିନୀ ଏବଂ କୃପାଦାୟିନୀ। ମାଙ୍କ ମହିମା ଅପାର। ମାଙ୍କ ପାଖକୁ ଯିଏ ବି ନିଜର ଦୁଃଖ ନେଇ ଆସେ, ମାଙ୍କ ଚରଣ ଛୁଇଁ ମାନସିକ କରେ, ତାର ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୁଏ। ମନ୍ଦିରକୁ ଆସୁଥିବା ବହୁ ପୁରାତନ ଭକ୍ତଙ୍କ କହିବା କଥା ଯେ ମାଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ଯିଏ ବି ଯାଇଛି ଏବଂ ନିଷ୍ଠାର ସହ ମାଙ୍କ ଚରଣରେ ଶରଣ ପଶିଛି, ମା ତାର ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଅସାଧ୍ୟ ରୋଗ ହେଉ କିମ୍ବା ଜୀବନର କୌଣସି ବଡ଼ ବିପଦ, ମାଙ୍କ ପାଖରେ ଗୁହାରି କଲେ ସଙ୍ଗେ ସଙ୍ଗେ ଫଳ ମିଳିଥାଏ। ମା କାହାକୁ କେବେ ଶୂନ୍ୟ ହାତରେ ଫେରାନ୍ତି ନାହିଁ ବୋଲି ଶ୍ରଦ୍ଧାଳୁଙ୍କର ଅପୂର୍ବ ବିଶ୍ୱାସ ରହିଛି। ଭକ୍ତଟିଏ ଯେତେବେଳେ ସବୁଆଡ଼ୁ ନିରାଶ ହୋଇ ବ୍ୟାକୁଳ ହୃଦୟରେ ମାଙ୍କୁ ଦର୍ଶନ କରିବାକୁ ଆସିଥାଏ, ମା ତାର ଗୁହାରି ସଙ୍ଗେ ସଙ୍ଗେ ଶୁଣନ୍ତି ବୋଲି ଦୃଢ଼ ବିଶ୍ୱାସ ରହିଛି। ଯିଏ ବି ବ୍ୟାକୁଳ ହୋଇ ମା ମା ବୋଲି ଡାକିଥାଏ, ମା କୁଢ଼େଇବିରା ତାଙ୍କର ସମସ୍ତ ଗୁହାରି ଶୁଣି କୃପାବର୍ଷା କରନ୍ତି। ମାଙ୍କର ଏହି ପ୍ରତ୍ୟକ୍ଷ ମହିମା ଯୋଗୁଁ କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ବରଂ ବହୁ ଦୂର ଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ଧାଇଁ ଆସନ୍ତି। ପାଲଲହଡ଼ା ବାସୀଙ୍କ କହିବା ଅନୁଯାୟୀ ମା କୁଢ଼େଇବିରା ସମଗ୍ର ଅଞ୍ଚଳକୁ ନିଜ ଆଶିଷରେ ଘଣ୍ଟ ଘୋଡ଼ାଇ ସୁରକ୍ଷିତ ରଖିଛନ୍ତି। ଯେତେବେଳେ ବି କୌଣସି ମହାମାରୀ, ବିପଦ କିମ୍ବା ବଡ଼ ସଙ୍କଟ ଆସେ, ମା ଜଗତଜନନୀ ନିଜ ଭକ୍ତମାନଙ୍କୁ ସେହି ସବୁ କଷ୍ଟରୁ ରକ୍ଷା କରନ୍ତି। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।